ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣଙ୍କୁ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଏକ ଖୁସି ଖବର ଦେବାକୁ ଯାଉଛି। ଆସିଗଲା ଖୁସି ଖବର। ନୂଆ ବର୍ଷରୁ ସରକାର ଦେବାକୁ ଯାଉଛନ୍ତି ଜନସାଧାରଣଙ୍କୁ ଗୋଟିକ ପରେ ଗୋଟିଏ ନୂଆ ଯୋଜନା ଏବଂ ଗୋଟିକ ପରେ ଗୋଟିଏ ଖୁସି ଖବର। କାହିଁକି ନା ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ସେ ସରକାରଙ୍କ ପ୍ରତିଶ୍ରୁତିର ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ, ତାହା ମଧ୍ୟ ଜାନୁଆରୀ ମାସରେ ପୂରଣ ହେଉଛି। କାହିଁକିନା ଫେବୃଆରୀ ମାସରେ ଆଉ ଏକ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ସରକାର ଗୋଟିକ ପରେ ଗୋଟିଏ ଯୋଜନା, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଗୋଟିଏ ପରେ ଗୋଟିଏ ଯୋଜନା ସରକାର ଦେବାକୁ ଯାଉଛନ୍ତି। ଏହି ମର୍ମରେ ଆଉ ଏକ ଖୁସି ଖବର ହେଉଛି କ'ଣ ନା, ଆସନ୍ତା ଜାନୁଆରୀ 2025 ମସିହାରୁ ବିଭିନ୍ନ ପ୍ରକାର ଯୋଜନା ଆପଣମାନଙ୍କୁ ଅପଡ଼େଟ୍ ଆସୁଅଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ସେଇ ସରକାରଙ୍କର ନୂଆ ନୂଆ ଯୋଜନା ଅପଡ଼େଟ୍ ବିଷୟରେ କହିବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବା। ଆଉ ଏହିଭଳି ସମ୍ପୂର୍ଣ୍ଣ ସରକାରଙ୍କର ବିଭିନ୍ନ ନୂଆ ନୂଆ ଯୋଜନା ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ନିଜେ ଯେଉଁ କହନ୍ତି ସତର୍କ ହେବେ ଏବଂ ନିଜେ ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆବେଦନ କରି ଆପଣ ସରକାରଙ୍କର ସୁବିଧାର ମାନେ ଉପଭୋଗ କରିପାରିବେ। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କ'ଣ ଆସିବ ନୂଆ ବର୍ଷ 2025ରେ ସରକାରଙ୍କର ଯୋଜନା। ପ୍ରଥମ ଯାହା ଆପଣମାନେ ଜାଣିଥିବେ, ଆମର ମାନ୍ୟବର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ନିକଟ ମାନେ ଅତୀତରେ ଘୋଷଣା କରିଛନ୍ତି, ଯେଉଁମାନେ ଭୂମିହୀନ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଜମି ନାହିଁ, ଯେଉଁମାନଙ୍କ ପାଖରେ ଘର ଡିହ ନାହିଁ, ସେମାନଙ୍କୁ 4 ଡିସିମିଲ ଜାଗା ଦେବା ପାଇଁ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘୋଷଣା କରିଛନ୍ତି। ଏବଂ ସେ ଏଇ ବିଷୟରେ ମଧ୍ୟ ବିଧିବଦ୍ଧ ନୋଟିସ୍, ଯେଉଁ ବିଧିବଦ୍ଧ ନୋଟିସ୍ ବର୍ତ୍ତମାନ ଜାରି ହୋଇସାରିଛି। ଯେଉଁମାନଙ୍କ ପାଖରେ ଘର ଡିହ ନାହିଁ, ଯେଉଁମାନଙ୍କ ପାଖରେ ବିଲକୁଲ ଜମି ନାହିଁ, ଯେଉଁମାନେ ଝୁପୁଡ଼ି ପଟି ରହୁଛନ୍ତି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ 4 ଡିସିମିଲରୁ କମ୍ ଜାଗା ଅଛି, ମନେ କରନ୍ତୁ 2 ଡିସିମିଲ ଜାଗା ଅଛି, ତାହେଲେ ସେମାନଙ୍କୁ ଆଉ 2 ଡିସିମିଲ ଜାଗା ମିଶାଇ 4 ଡିସିମିଲ ଟୋଟାଲ ଜାଗା ସରକାର ସେମାନଙ୍କୁ ପ୍ରୋଭାଇଡ଼ କରିବେ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ପୂର୍ବ ସରକାର ଅମଳରେ ବୋଧହୁଏ ନଥିଲା। କିନ୍ତୁ ବର୍ତ୍ତମାନ 4 ଡିସିମିଲ ଜାଗା ହୁଏତ ଗୋଟିଏ ଘର କରି ସେ ଆରାମରେ ରହିପାରିବ। ସରକାରଙ୍କ ତରଫରୁ ଯେଉଁ ଯୋଜନା ବର୍ତ୍ତମାନ ଲଞ୍ଚ କରାଯାଇଛି ଏବଂ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହୋଇସାରିଛି ଏବଂ ଏକ ମାସ ପର୍ଯ୍ୟନ୍ତ ଏ ସମ୍ପର୍କରେ ବର୍ତ୍ତମାନ ସର୍ଭେ ଚାଲିବ। ସର୍ଭେ ପରେ ଏହି ବିଷୟରେ ଲୋକମାନଙ୍କୁ ଆବେଦନ କରିବା ପାଇଁ ସୁଯୋଗ ପ୍ରଦାନ କରିବେ ମାନ୍ୟବର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ, ଯାହା ଘୋଷଣା କରିଛନ୍ତି। ତାପରେ ଆଉ ଗୋଟିଏ ଯୋଜନା ଜାନୁଆରୀ ପ୍ରଥମ, ଯେଉଁ ଆମର କହନ୍ତି ପ୍ରଥମ ସପ୍ତାହରୁ ଘୋଷଣା ହେବାକୁ ଯାଉଛି ଆସନ୍ତା ଜାନୁଆରୀ ମାସ 2025 ମସିହାରେ, ସିଏମ୍ କିଷାନ ଯୋଜନା। ଯେଉଁ ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ଅମଳରେ ଯେଉଁ ସିଏମ୍ କିଷାନ ଯୋଜନା ଥିଲା, ପୂର୍ବ ସରକାର ଯୋଜନାରେ ଯେଉଁ କାଳିଆ ଯୋଜନା ଥିଲା, ତାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଥିଲା। ଭୂମିହୀନ ହିତାଧିକାରୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ମଧ୍ୟମ ଚାଷୀ, ଏମାନେ ସବୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ ଏବଂ ସେମାନେ ବର୍ତ୍ତମାନ ସେଇ କାଳିଆ ଯୋଜନାଟି ନାମ ପରିବର୍ତ୍ତନ ହୋଇ ସିଏମ୍ କିଷାନ ଯୋଜନା ଏ ସେପ୍ଟେମ୍ବର ମାସରେ, ଗତ ସେପ୍ଟେମ୍ବର 2024 ମସିହାରେ ଯେତେବେଳେ ନୂତନ ସରକାର ଆସିଲେ, ନୂତନ ସରକାର ତାହାକୁ ତାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନା କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ ବୋଧହୁଏ, ଯଦି ସିଏମ୍ କିଷାନ ଯୋଜନାରେ ଆପଣ ଆପ୍ଲାଏ ଆବେଦନ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଲା ପରେ ଆପଣ ସିଏମ୍ କିଷାନ ଯୋଜନାରେ ଆପଣ ରେଜିଷ୍ଟ୍ରେସନ କରିବେ। ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ। ଏହି ମର୍ମରେ ଗତ ସରକାର ସମୟରେ, ପୂର୍ବ ସରକାର ସମୟରେ କାଳିଆ ଯୋଜନାରେ ଭୂମିହୀନ ହିତାଧିକାରୀମାନଙ୍କୁ 12,500 ଟଙ୍କା ପ୍ରଦାନ କରାଯାଉଥିଲା। ଏହି ମର୍ମରେ ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000 ଏବଂ ତୃତୀୟ କିସ୍ତିରେ 2500 ଟଙ୍କା ଭୂମିହୀନ ହିତାଧିକାରୀମାନଙ୍କୁ ସରକାର ପ୍ରଦାନ କରୁଥିଲେ। ତାହାକୁ ନେଇ ବର୍ତ୍ତମାନ ଆମର ଏହି ମର୍ମରେ ବର୍ତ୍ତମାନ ଆସିଛି, ଆମର ଖବର ଆସିଛି କ'ଣ, ଯାହା ଖବର ସୂଚନା ମିଳୁଛି, ଆସନ୍ତା ଜାନୁଆରୀ 2025 ମସିହାରେ ଭୂମିହୀନ ହିତାଧିକାରୀଙ୍କୁ ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ଯାଉଛି। ଏହା ହେଉଛି ସମ୍ପୂର୍ଣ୍ଣ ସବୁଠାରୁ ବଡ଼ ଅପଡ଼େଟ୍, କାହିଁକିନା ଯେଉଁମାନେ ସିଏମ୍ କିଷାନ ଯୋଜନା ନୂଆରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆସନ୍ତା ଜାନୁଆରୀ ମାସ 2025 ମସିହାରେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା। ତାପରେ ଯେହେତୁ ଜାନୁଆରୀ ମାସରେ ପ୍ରଥମ କିସ୍ତି ମିଳିବ, ତାପରେ ପୁଣି ଥରେ ଆପଣମାନେ ଯେଉଁ ଆମର କହନ୍ତି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିବ। ତାପରେ ପୁଣି ନୂଆଖାଇ ଅବସରରେ ତୃତୀୟ କିସ୍ତି 2500 ଟଙ୍କା ଭୂମିହୀନ ହିତାଧିକାରୀଙ୍କୁ ମିଳିବ। କିନ୍ତୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଇ ଜାନୁଆରୀ ମାସରେ ଟଙ୍କା ପାଇପାରିବେ ନାହିଁ। ସେମାନଙ୍କୁ ଆଗାମୀ ଦିନରେ ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ତେଣୁ ପ୍ରଥମ କିସ୍ତିର 5000 ଟଙ୍କା, ପୂର୍ବ ସରକାର ସମୟରେ କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ହୋଇଛି। ତେଣୁ କୌଣସି ଭୟଭୀତ ହେବାର ନାହିଁ। ସମ୍ପୂର୍ଣ୍ଣ ସହଜ ଉପାୟରେ ଆପଣ ନିଜ ମୋବାଇଲ ମାଧ୍ୟମରେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ। କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବା ଆବଶ୍ୟକତା ନାହିଁ। ଆପଣ ନିଜ ମୋବାଇଲ ମାଧ୍ୟମରେ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ନାମକୁ ରେଜିଷ୍ଟ୍ରେସନ କରି ତାପରେ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବେ। ଏହାର ଡୁଆଲ ସୁବିଧା କ'ଣ, ଡବଲ ସୁବିଧା କ'ଣ ସରକାର କରିଛନ୍ତି? ଆଗରୁ ପିଏମ୍ କିଷାନ ଯୋଜନା ଅଲଗା ଆପ୍ଲାଏ କରିବାକୁ ପଡ଼ୁଥିଲା, ସିଏମ୍ କିଷାନ ଯୋଜନା କାଳିଆ ଯୋଜନା ପାଇଁ ଅଲଗା ଆପ୍ଲାଏ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସରକାର ସରଳୀକରଣ କରିଦେଇଛନ୍ତି। ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଆପଣ ଯଦି କ୍ଷୁଦ୍ର ଓ ନାମମାତ୍ର ଚାଷୀ ହୋଇଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଉଭୟରେ ଟଙ୍କା 10,000 ଟଙ୍କା ବାର୍ଷିକ ଆପଣ ପାଇପାରିବେ। ଆପଣ ଯେଉଁ ଆଗରୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ 4000 ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସରକାର କ'ଣ କରିଛନ୍ତି, ପିଏମ୍ କିଷାନ ଯୋଜନା କାଳିଆ ଯୋଜନାରେ ଆପଣଙ୍କୁ ଯେଉଁ 4000 ଟଙ୍କା ମିଳୁଥିଲା କ୍ଷୁଦ୍ର ନାମମାତ୍ର ଚାଷୀ ହିସାବରେ, ପ୍ରଥମ କିସ୍ତିରେ 2000, ଦ୍ୱିତୀୟ କିସ୍ତିରେ 2000, କିନ୍ତୁ ସରକାର ତାହାକୁ ବର୍ତ୍ତମାନ ପିଏମ୍ କିଷାନ ସହିତ ସଂଯୋଗ କରିଦେଇଛନ୍ତି, ଯାହାଫଳରେ ଆପଣଙ୍କୁ ଅତ୍ୟଧିକ ଆଉ 6000 ଟଙ୍କା ମିଳିବ। ଟୋଟାଲ୍ 10,000 ଟଙ୍କା ଆପଣଙ୍କୁ ମିଳିବ। ତେଣୁ ଏଇ ଯେଉଁ 10,000 ଟଙ୍କା ମିଳିବ, ସିଏମ୍ କିଷାନ ପ୍ଲସ୍ ମିଶିକିରି ପିଏମ୍ କିଷାନ ସହିତ ଆପଣଙ୍କୁ 10,000 ଟଙ୍କା ମିଳିବ। କିନ୍ତୁ ଏଇଥର ଗୋଟିଏ ବଡ଼ ଖବର ହେଉଛି କ'ଣ, ଯେଉଁମାନେ ଭୂମିହୀନ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଚାଷ ଜମି ନାହିଁ, ଯେଉଁମାନଙ୍କର ଭୂମିହୀନ ହିତାଧିକାରୀ ସିଏମ୍ କିଷାନ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ଲାଭ ମିଳିବ ନାହିଁ। ସେମାନଙ୍କୁ ବର୍ଷକୁ 12,500 ଟଙ୍କା ମିଳିବ। ସେମାନେ ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000, ତୃତୀୟ କିସ୍ତିରେ 2500 ଟଙ୍କା ହିସାବରେ 12,500 ଟଙ୍କା ମିଳିବ। କିନ୍ତୁ ପିଏମ୍ କିଷାନ ଯୋଜନା କୌଣସି ତାଙ୍କୁ ବେନିଫିଟ୍ ମିଳିବ ନାହିଁ। ସୂଚନା ଥାଉ କି ଭୂମିହୀନ ହିତାଧିକାରୀ ତିନି ଗୋଟି କିସ୍ତି ଯଥା 5000, 5000, 2500 ଟଙ୍କା ହିସାବରେ ତିନି ଗୋଟି କିସ୍ତି ହିସାବରେ ବାର୍ଷିକ 12,500 ଟଙ୍କା ସରକାର ପ୍ରଦାନ କରୁଛନ୍ତି, ଯାହାର ପ୍ରଥମ କିସ୍ତି ନୂଆବର୍ଷ 2025ରେ ମିଳିବାକୁ ଯାଉଛି। ଯେଉଁମାନେ ବି ସିଏମ୍ କିଷାନ ଯୋଜନା ଆବେଦନ କରିନାହାନ୍ତି, ଖୁବ୍ ଶୀଘ୍ର ଆବେଦନ କରନ୍ତୁ, କାହିଁକିନା ଡିସେମ୍ବର 31 ତାରିଖ ସରିବାକୁ ଯାଉଛି ଏବଂ ତା'ର ଆବେଦନର ଶେଷ ତାରିଖ ଡିସେମ୍ବର 31 ତାରିଖ। ଡିସେମ୍ବର 31 ଭିତରେ ଆପଣ ସିଏମ୍ କିଷାନ ଯୋଜନା ଆବେଦନ କରିନିଅନ୍ତୁ। ଆସନ୍ତା ଜାନୁଆରୀ ମାସରେ ଟଙ୍କା ମିଳିବାକୁ ଯାଉଛି। ପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରି ତାପରେ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ଆବେଦନ କରିପାରିବେ। ତ ଏହା ଥିଲା ଆମର ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ପ୍ରଣୟନ କରିବା, ମାନେ ଘୋଷଣା କରିବାକୁ ଯାଉଛନ୍ତି 2025 ଜାନୁଆରୀ ମାସରେ, ଯାହା ସେମାନେ ବଜେଟ୍ ଘୋଷଣା କରିଛନ୍ତି ଏବଂ ସେ ବଜେଟ୍କୁ ନେଇକରି ଲୋକମାନଙ୍କୁ ଯେଉଁ ବେନିଫିଟ୍, ଯେଉଁ ସୁଯୋଗ ଦେବାକୁ ଯାଉଛନ୍ତି, ସେଇ ଭିତରେ ଗୋଟିଏ କଥା ହେଲା ଭୂମିହୀନ ହିତାଧିକାରୀମାନଙ୍କୁ 4 ଡିସିମିଲ ଜାଗା ଏବଂ ଭୂମିହୀନ ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ଆପଣ ଯେଉଁ ଆମର ପ୍ରଥମ କିସ୍ତି ଟଙ୍କା ଯାହା ଜାନୁଆରୀ ମାସରେ ମିଳିବ। ଆପଣମାନେ ଖାଲି ଅପେକ୍ଷା କରିଥାନ୍ତୁ ସରକାରଙ୍କର ଯୋଜନାକୁ। ଏବଂ ତା ସହିତ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବାକୁ, କ'ଣ କରିବାକୁ ପଡ଼ିବ, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବିଭିନ୍ନ ବହୁତ ଚ୍ୟାନେଲ୍ କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ, "How to apply CM Kisan ଯୋଜନା", ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ "How to apply CM Kisan ଯୋଜନା ଇନ୍ ଓଡ଼ିଆ ଅନଲାଇନ୍ ଆପ୍ଲିକେସନ୍" ଆପଣ ଯଦି ସର୍ଚ୍ଚ କରିବେ, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ବିଷୟରେ ଭିଡ଼ିଓ କରୁଛନ୍ତି।
ଆପଣ କୁଆଡ଼େ ମଧ୍ୟ ନିଜକୁ, ଏମିତି ଗ୍ରାମବାସୀ ଲୋକ ଅଛନ୍ତି ଯେଉଁମାନେ ସହରକୁ ଆସିକି ସେମାନେ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି। ତେଣୁ ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ନିଜ ମୋବାଇଲ ମାଧ୍ୟମରେ, ଆଜିକାଲି ମୋବାଇଲ ମାଧ୍ୟମରେ ନିଜେ ଆପଣ ଚାହିଁଲେ ଏଇ ଯେଉଁ ଚାଷୀ ଭାବରେ ପଞ୍ଜୀକରଣ କରି କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ଚାଷୀ ଭାବରେ ପଞ୍ଜୀକରଣ କରି ଆପଣ ସିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର, ଆଉ ସମୟ ନାହିଁ। ଆଜି ହେଲା 24 ତାରିଖ, ଆଉ ମାତ୍ର 6-7 ଦିନ ପରେ ପୋର୍ଟାଲ ବନ୍ଦ ହୋଇଯିବ। ତାପରେ ପୁଣି ଆସନ୍ତା ମାସର ନୂଆ ବର୍ଷ ଆରମ୍ଭ ହୋଇଯିବ, ହୁଏତ ଏଇଟା ବନ୍ଦ ହୋଇଯିବ ଆବେଦନ ପ୍ରକ୍ରିୟା। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଏଇ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ସରକାର ଆପଣଙ୍କୁ ଭେରିଫିକେସନ୍ କରି ଯେତେବେଳେ ଭିଏଡବ୍ଲ୍ୟୁ ଭେରିଫିକେସନ୍ ହେବ, ଏହାର ଛଅ ଗୋଟି ଭେରିଫିକେସନ୍ ଅଛି। ପ୍ରଥମେ ଗ୍ରାମ୍ୟ ଭିଲେଜ୍ ଏଗ୍ରିକଲଚର ୱାର୍କର ଏହାକୁ ଭେରିଫିକେସନ୍ କରିବେ। ଭିଲେଜ୍ ଏଗ୍ରିକଲଚର ୱାର୍କର ଯେତେବେଳେ ଭେରିଫିକେସନ୍ କରିଦେବେ ଆପଣଙ୍କୁ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ବ୍ଲକ୍ ଭେରିଫିକେସନ୍ ଆପଣ ଅଟୋମେଟିକ୍ ହେଇଯିବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍, କଲେକ୍ଟର ଭେରିଫିକେସନ୍ ଏବଂ ଷ୍ଟେଟ୍ ଭେରିଫିକେସନ୍। ଭିଏଡବ୍ଲ୍ୟୁ ଭେରିଫିକେସନ୍ ହୋଇଗଲା ପରେ ଆପଣଙ୍କର ଆପଣ ଚାଷୀ ଭାବରେ ମନୋନୀତ ହୋଇଯିବେ ଏବଂ ଯେଉଁ ଆମର ସିଏମ୍ କିଷାନ ଯୋଜନା ସରକାରଙ୍କର ଇଏରେ ଯୋଜନାରେ ଆପଣ ମାନେ ଲାଭବାନ ହୋଇପାରିବେ। ତେଣୁ ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ଏଇଭଳି ଭାବରେ ସରକାରଙ୍କ ଯୋଜନା ସମ୍ପର୍କରେ ଆପଣ ଯଦି ନୂଆ ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଏବଂ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନର ଅପଡ଼େଟ୍, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଆସିବ ଅପଡ଼େଟ୍ ବିଷୟରେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସଚେତନ ହୋଇଯିବେ ଏବଂ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିବେ। କ'ଣ କ'ଣ ଆବେଦନ କରିବେ, କିଭଳି ଆବେଦନ କରିବେ, ସବୁ ପ୍ରକାର ଭିଡ଼ିଓ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆସୁଛି। ଆପଣ ତାକୁ ଦେଖି ତାକୁ ଫଲୋ କରନ୍ତୁ ଏବଂ ସେଇଭଳି ଭାବରେ ଆପଣ ନିଜେ ଆପ୍ଲାଏ କରିକି ସରକାରଙ୍କର ନୂତନ ସରକାର ଯେଉଁ ଆସିଛନ୍ତି, ପରିବର୍ତ୍ତନ ସରକାର, ତାଙ୍କର ଯୋଜନାରେ ଆପଣମାନେ ସାମିଲ ହୁଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।